ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜଇଁରେ ପିରତି ବରାଙ୍ଗନା ହୋଇ କେହି ନ ରହିବେ, ବାରାଙ୍ଗନା ସ୍ତ୍ରୀ ଜାତି। ତେଣୁ ଏଇଭଳିଆ କଥା ଯେତେବେଳେ ହେବ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ବିପଦ ପଡ଼ିବ। କ'ଣ ବିପଦ ପଡ଼ିବ?
କ'ଣ ବିପଦ?
ନା, ବିଶ୍ୱ ଜଳବାୟୁର ପରିବର୍ତ୍ତନ ହେବ ଏବଂ ଯେତେବେଳେ ବିଭିନ୍ନ ପ୍ରକାର ଜଳବାୟୁର ପରିବର୍ତ୍ତନ ହେବ, ଏ ପିଣ୍ଡକୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରିବେ। ପ୍ରବଳ ପାପ ଘଟିବ ଜଗତ ମଧ୍ୟରେ, ଗୁରୁଜନଙ୍କୁ ପ୍ରହାର କରିବେ କୁମରେ, ଘଡ଼ଘଡ଼ି ଶବ୍ଦେ ପୃଥ୍ୱୀ ହେବ କମ୍ପମାନ, ଦିବସରେ ମିଳୁଥିବ ତାରା ଦର୍ଶନ। ତେଣୁ ପ୍ରବଳ ପାପ ଘଟିବ ଜଗତ ମଧ୍ୟରେ। ଯେତେବେଳେ ଆମକୁ ଯିଏ ଜନ୍ମ ଦେଇଛି, ଆମେ ଯେତେବେଳେ ତା ଉପରେ ଅତ୍ୟାଚାର କରିବା, ତାକୁ କଷ୍ଟ ଦେବା, ତାକୁ ପଚାରିବାନି। ବୃଦ୍ଧ ପିତାମାତା ଆମକୁ ଜନ୍ମ ଦେଲେ, ଲାଳନ ପାଳନ କଲେ, ବୃଦ୍ଧା ଅବସ୍ଥାରେ ଯଦି ପୁଅ ତାକୁ ପଚାରିବନି, ନିଶ୍ଚିତ ଭାବରେ ଆମେ ତାର ଦଣ୍ଡ ପାଇବା।
ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ଭବିଷ୍ୟତ ମାଳିକାରେ କ'ଣ ଲେଖା ଅଛି, ଆଗକୁ କ'ଣ ଘଟିବ, ସମସ୍ତଙ୍କର ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଟିମ୍ ଆଜି ଆସି ପହଞ୍ଚି ଯାଇଛି ଆଉ ଜଣେ ଯୁବ ମାଳିକା କଥାକାରଙ୍କ ନିକଟରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ସୁଶାନ୍ତ ବାବା। ବାବା, ପ୍ରଥମେ ତ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ନମସ୍କାର।
ବାବା, କ'ଣ ଘଟିବ ଦୟାପୂର୍ବକ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଏତେ ବଡ଼ ସୃଷ୍ଟିକି ଯେତେବେଳେ ନିର୍ମାଣ କରିଛନ୍ତି, ଏତେ ଶୀଘ୍ର ସେ ପ୍ରଳୟ କରିଦେବେନି। କ'ଣ କରିବେ ନା, ନିଜେ ଧରାବତରଣ କରିବେ। ଧର୍ମର ଅବତାରଣା କରିବା ପାଇଁ କୃଷ୍ଣ ବଳରାମ। କେମିତି ହବ?
କେମିତି ହେବ?
ମହାପୁରୁଷ, ଅନନ୍ତ ଯୁଗ ହବ, ପୁନର୍ବାର ସୁବର୍ଣ୍ଣ ଯୁଗ ହବ, ଭାରତବର୍ଷର ସୁବର୍ଣ୍ଣ ଯୁଗ ହବ। ଭାରତବର୍ଷ ଧର୍ମର ଅବତାରଣା କରିବ ଯୋଉ ଦି ଭାଇ, କିଏ ସିଏ ନା କୃଷ୍ଣ ବଳରାମ, ବଳରାମ ଜଗନ୍ନାଥ। କଳିରେ ହେ କଳଙ୍କି ଅଚ୍ୟୁତ ମୁହିଁ, ଅନନ୍ତ ହୋଇବେ ମୋ ଜ୍ୟେଷ୍ଠ ଭାଇ। କ'ଣ ଧରିକି ଧର୍ମର ଅବତାରଣା କରିବେ ନା ବାର ହାତର ତତ୍ତ୍ୱ। ବାର ହାତର ତତ୍ତ୍ୱ ହେଉଛି, ବାର କହିଲେ ଗୁରୁଘରର ତତ୍ତ୍ୱ। ଦ୍ୱାଦଶ ଅଙ୍ଗୁଳରେ ଗୁରୁଙ୍କୁ ପ୍ରଣିପାତ କରାଯାଏ। ତେଣୁ ଗୁରୁ ଘରର ପାଠ, ବାର ତତ୍ତ୍ୱ ଯାହାକୁ ମାଲୁମ ଥିବ, ସିଏ କିଏ ନା ଅନନ୍ତ ଜଗନ୍ନାଥ। ବଳଦେବ ହେବେ ରାଜା କାହ୍ନୁ ପରିଚାର, ସୁଧର୍ମା ସଭା ବସିବ ଯାଜନଗ୍ର ଠାର। ତେଣୁ ସେ ଯେଉଁ ଦିବ୍ୟ ପୁରୁଷ ଭଗବାନ ଯେତେବେଳେ ଧର୍ମର ଜ୍ଞାନୀ ହେଉଥିବ, ସେତେବେଳେ ଧର୍ମର ଅବତାରଣ କରିବାକୁ ପୁରପଲ୍ଲୀରେ ଧର୍ମର ପ୍ରଚାର କରିକି ସମସ୍ତଙ୍କ ଭିତରେ ଦିବ୍ୟ ମାନସିକତାର ପରିସ୍ଫୁଟନ କରିବା ପାଇଁ ଯେତେବେଳେ ସାରା ବିଶ୍ୱ ପରିଭ୍ରମଣ କରିବେ, ସିଏ କିଏ ନା ସ୍ୱୟଂ ଜଗନ୍ନାଥ, ସ୍ୱୟଂ ବଳରାମ। ସିଏ କିଏ, ତାଙ୍କୁ କ'ଣ ମାଲୁମ ଥିବ ନା ଗୁରୁ ଘରର ପାଠ, ବାର ହାତର ଖଣ୍ଡାରେ। କ'ଣ ସେ ବାର ହାତ ଖଣ୍ଡା ନା ବାର କହିଲେ ଗୁରୁ ଘରର ତତ୍ତ୍ୱ, ବାରର ତତ୍ତ୍ୱ, ପବନର ତତ୍ତ୍ୱ, ସିଏ ତାଙ୍କୁ ମାଲୁମ ଥିବ। ସେଇ ତତ୍ତ୍ୱ ବଳରେ ସେଇ ଖଣ୍ଡାକୁ ଧରିକି, ଧର୍ମର ଖଣ୍ଡା ଧରିକି, ବାର ହାତର ଖଣ୍ଡା ଧରିକି ସମସ୍ତଙ୍କ ଭିତରେ ଧର୍ମର ଅବତାରଣା କରିବେ ଏବଂ ସେଠି ଅନନ୍ତ ଯୁଗର ଆରମ୍ଭ ହେବ। ବଳଦେବ ରାଜା ହେବେ, 108 ବର୍ଷ ଭୋଗ କରିବେ ଲୋ, ସେ ତ ପୃଥ୍ୱୀ ଯତନେ ପାଳିବେ ଯାଇ ଫୁଲ ଲୋ। ସେଇ ସମୟରେ ଯେତେବେଳେ ଝିଙ୍କାରି ମାତିବେ ବଟ ପତ୍ର ଯିବେ ଖାଇ, ଅନନ୍ତ ପରୀକ୍ଷା ଅନ୍ତ ନ ପାଇବେ କେହି। ତେଣୁ ଅନନ୍ତ ଯୁଗ କହିଲେ, ଅନନ୍ତ କହିଲେ ଚେତନା। ତେଣୁ ସମସ୍ତଙ୍କର ଯେତେବେଳେ ଦିବ୍ୟ ଚେତନାର ଅଦ୍ଭୁଦୟ ହେବ, ନିଶ୍ଚିତ ଭାବରେ ସେତେବେଳେ ସମସ୍ତଙ୍କ ଭିତରେ ଯେତେବେଳେ ଭକ୍ତି ଜାଗ୍ରତ ହେବ ଭୟ ବଳରେ, ସେତେବେଳେ ଅନନ୍ତ ଚେତନାର ଉଦୟ ହେବ। That is Ananta administration, ଅନନ୍ତ ଶାସନ। ସେତେବେଳେ ଯେଉଁ ଅନନ୍ତ ଯୁଗରେ
ଏବେ କ'ଣ ସେଇ ଅନନ୍ତ ଯୁଗ?
ହବ।
ଏବେ ହେଇନି ଆଜ୍ଞା।
ଏବେ ବର୍ତ୍ତମାନ ଶେଷ ବେଳ ଚାଲିଛି। ବର୍ତ୍ତମାନ ଅତ୍ୟଧିକ ମାତ୍ରାରେ ପାପ ହେଉଛି। ଭଗବାନ ଆସିକି ତାକୁ ସେ ସମାପ୍ତ କଲା ପରେ ଅନନ୍ତ ଯୁଗର ଆରମ୍ଭ ହେବ। ତେଣୁ ଅନନ୍ତ ଯୁଗ ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ପ୍ରଭାବ ପଡ଼ୁଛି। ଇଏ ସମାପ୍ତ ପରେ ଦିବ୍ୟ ଚେତନାର ଯେତେବେଳେ ପରିସ୍ଫୁଟନ ହେବ, ଅନନ୍ତ ଚେତନାର ଯେତେବେଳେ ଉଦୟ ହେବ, ସେ ଅନନ୍ତ ଯୁଗରେ କ'ଣ ହେବ ନା ସୁବର୍ଣ୍ଣ ଫଳିବ ଭାରତବର୍ଷରେ, ଅଭାବ ଅନୀତି ପଳେଇବ, ଦାରିଦ୍ର ଦୁର୍ଦ୍ଦଶା ରହିବନି ଏବଂ ପିତାକୁ ପୁତ୍ର ସମ୍ମାନ ଦେଉଥିବ, ମାତାକୁ ପୁତ୍ରୀ ସମ୍ମାନ ଦେଉଥିବ ଏବଂ ସମସ୍ତଙ୍କ ଭିତରେ ପୁନର୍ବାର ସେଇ ଯେଉଁ ଭାଇଚାରା, ପୁନର୍ବାର ଯେଉଁ ସବୁ ସ୍ନେହ, ସଦ୍ଭାବ, ଶ୍ରଦ୍ଧା, ସ୍ନେହ ସମସ୍ତଙ୍କ ଭିତରେ ଜାଗ୍ରତ ହେବ। ପୁନର୍ବାର ସତ୍ୟଯୁଗର ସେ ଅବତାରଣା ହେବ। ସତ୍ୟ ଯେତେବେଳେ ସମସ୍ତଙ୍କ ଭିତରେ ସତ୍ୟର ପ୍ରବେଶ ହେବ, ସେତେବେଳେ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରିବେ। ଗୋମାତାଙ୍କୁ ସମ୍ମାନ ମିଳୁଥିବ। ଗୋମାତା ଯେଉଁ ଗୋହତ୍ୟା ହେଇଛି, ଗୋହତ୍ୟା ମଧ୍ୟ ବର୍ତ୍ତମାନ ଚାଲିଛି, ସିଏ ବି ମଧ୍ୟ ବନ୍ଦ ହେବ ଆସ୍ତେ ଆସ୍ତେ। ଆପଣ ଦେଖିବେ ଗୋହତ୍ୟା ବନ୍ଦ ହେବ। ତିନି ଜଣ ମା ଜନ୍ମ କଲା ମା, ମାକୁ ମଧ୍ୟ ପୁତ୍ର ସମ୍ମାନ ଦେଉଥିବ, ପୁତ୍ର ପାଳନ କରୁଥିବ ଅନନ୍ତ ଯୁଗରେ। ଏବଂ ଜନ୍ମ କଲା ମା ପରେ ଧରିତ୍ରୀ ମାତା, ଯେଉଁଭଳି ଭାବରେ ବୃକ୍ଷ କଟାଯାଉଛି, ଅତ୍ୟଧିକ ମାତ୍ରାରେ ବୃକ୍ଷରୋପଣ ହେବ। କିଏ କରିବେ ନା ଯେତେବେଳେ ଅନନ୍ତ ଆସିବେ, ଅନୁରୂପ ଭାବରେ ତାଙ୍କର ପ୍ରଭାବରେ, ତାଙ୍କର ସ୍ପର୍ଶରେ ଆହୁରି ମଧ୍ୟ ଦିବ୍ୟ ପୁରୁଷମାନେ, ତାଙ୍କର ଯେଉଁମାନେ ପରିଷଦମାନେ, ସେମାନେ ଜାଗ୍ରତ ହେଇକି ବୃକ୍ଷରୋପଣ ବହୁଳ ଭାବରେ କରିବେ। ପରିବେଶ ପ୍ରଦୂଷଣ କିଭଳି ନହେବ ସେଭଳି ଭାବରେ ଯତ୍ନ ହେବେ। ନଦୀ ନାଳକୁ ପରିଷ୍କୃତ ଧର୍ମର ଅବତାରଣା କରିବେ ଏବଂ ନଦୀର ପୂଜା ଯେଉଁ ଥିଲା, ବୃକ୍ଷଲତା, ଭାରତବର୍ଷରେ ନଦୀକୁ ପୂଜା କରାଯାଏ, ବୃକ୍ଷକୁ ପୂଜା କରାଯାଏ କେବଳ ମା ଭାବିକି, ସେ କଥା ମଧ୍ୟ ହେବ ଏବଂ ଗୋମାତାକୁ ପୂଜା ହେବ। ଏବଂ ଆଉ ଗୋଟିଏ ଜିନିଷ ହେବ, କ'ଣ ହେବ? ପତ ତେଜରେ ବାୟୁ ପ୍ରବଳ ବହିବ, ଜଳେ ବା ଅନଳେ ପୃଥ୍ୱୀ ନଷ୍ଟ ଭ୍ରଷ୍ଟ ହେବ। ତପତ ତେଜରେ ବାୟୁ ପ୍ରବଳ ବହିବ, ଯେତେବେଳେ ସୂର୍ଯ୍ୟଙ୍କର ବିକିରଣ ହେବ, ସପ୍ତ ଆଦିତ୍ୟ ହେବ ଦୃଶ୍ୟ। ଯେତେବେଳେ ଏ କଥା ହେବ, ସେତେବେଳେ ଏଇମାନେ ସୃଷ୍ଟିକି ରକ୍ଷା କରିବା ପାଇଁ ଭଗବାନ ଯେତେବେଳେ ଆସିବେ, ସେତେବେଳେ ମଧ୍ୟ ବିକିରଣ ପ୍ରଭାବରୁ ରକ୍ଷା ପାଇବା ପାଇଁ ସେମାନେ ଦିଗ୍ଦର୍ଶନ ଦେବେ ନେ ଗୋମାତାକୁ ପାଳନ କର, ଦେଶୀ ଗୋମାତା ପାଳନ କର। ଏବଂ ଆଉ କାହାର ଶକ୍ତି ନାହିଁ ସେ ବିକିରଣ ପ୍ରଭାବରୁ ରକ୍ଷା କରିବା ପାଇଁ ମଣିଷକୁ, କେବଳ ଦେଶୀ ଗୋମାତା ହିଁ ଆମକୁ ରକ୍ଷା କରିବେ। ଏବଂ ସେତେବେଳେ ଗୋମାତାଙ୍କୁ ମଧ୍ୟ, ଯେତେବେଳେ ଗୋମାତା ବଳରେ ମଣିଷ ରକ୍ଷା କରିବ ନିଜକୁ, ସେତେବେଳେ ଗୋମାତା ଗୋହତ୍ୟା ବନ୍ଦ ହେବ, ଗୋମାତାକୁ ମଧ୍ୟ ମଣିଷ ସମ୍ମାନ ଦେବ। ସିଏ ହେଉଛି ଅନନ୍ତ ଯୁଗ। ଏହିପରି ଭାବରେ ଧର୍ମର ଅବତାରଣା ହେବା। ପୁନର୍ବାର ଯେତେବେଳେ ସତ୍ୟର ଅବତାରଣା ହେଇସାରିବ, ପୁନର୍ବାର କିଛି ଦିନ ପରେ ଯେତେବେଳେ ପୁନର୍ବାର ପାପ ଗ୍ରାସ କରିବ, ପୁନର୍ବାର ସେଇଭଳି ଭଗବାନ ଆସିବେ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେମିତି ସତ୍ୟ ଥିଲା, ଦ୍ୱାପର ଥିଲା, ତ୍ରେତୟା ଆସିଲା, କଳିଯୁଗ ଚାଲିଲା, ପୁନର୍ବାର ସେମିତି ସତ୍ୟ ଆସିବ, ଦ୍ୱାପର ଆସିବ,
ଏମିତି ଚାଲିବ, ଚକ୍ରାକାର ଗତିରେ ଚାଲିବ। ଯେତେବେଳେ ବ୍ରହ୍ମାଣ୍ଡକୁ ଯେତେବେଳେ ପାପ ଗ୍ରାସ କରୁଥିବ, ସେତେବେଳେ ଗୁରୁ ରୂପରେ, ସଦ୍ଗୁରୁ ରୂପରେ ଭଗବାନ ନିଜେ ଆସିବେ। ଏଠି ଧର୍ମର ଅବତାରଣ କରିକି ପୁନର୍ବାର ଫେରିଯିବେ। ପୁନର୍ବାର ଯେତେବେଳେ ଗ୍ଲାନି ହେବ, ଯେତେବେଳେ ପାପ ଘଟିବ, ପୁନର୍ବାର ଆସିବେ। ତେଣୁ ଏହିପରି ଭାବରେ ସଂସାର ଚାଲିବ। ଏତେ ବଡ଼ ବ୍ରହ୍ମାଣ୍ଡକୁ ଯେତେବେଳେ ଭଗବାନ ସୃଷ୍ଟି କରିଛନ୍ତି, ଖଣ୍ଡ ପ୍ରଳୟର ସୃଜନା ହେବ। ମହାପ୍ରଳୟ ହେଇନି, ମହାପ୍ରଳୟର ତତ୍ତ୍ୱ ଅଲଗା। ସିଏ ଆମ ବର୍ଷକଟା ବ୍ରହ୍ମାଙ୍କର କେତେ ଦିନ, ବ୍ରହ୍ମାଙ୍କର କେତେ ବର୍ଷ ହେଲେ କେତେ ବର୍ଷ, ଏମିତି ସବୁ ତତ୍ତ୍ୱ ଅଛି। ସେ କଥାକୁ ଆଉ କେତେବେଳେ କହିବା। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ନିବେଦନ କରିବି, ଭଲ ସମୟ ଆସୁଛି। ଭାରତବର୍ଷ ଆଗାମୀ ଦିନରେ ବିଶ୍ୱଗୁରୁ ହେବାକୁ ଯାଉଛି, ଭାରତବର୍ଷ ଦିଗ୍ଦର୍ଶନ ଦେବାକୁ ଯାଉଛି। ଏବଂ ଯୁଦ୍ଧ ଯେଉଁ ହେଉଛନ୍ତି, ଆମେ ଆମ ବୁଦ୍ଧ ବଳରେ ସେ ଯୁଦ୍ଧକୁ ମଧ୍ୟ ସମାପ୍ତ କରିବୁ। ଆମର ଭାରତବର୍ଷର ସୁଯୋଗ୍ୟ ସନ୍ତାନମାନେ ମଧ୍ୟ ସେ ଯୁଦ୍ଧକୁ ମଧ୍ୟ ସମାପ୍ତ କରିବେ ଏବଂ ସମଗ୍ର ବିଶ୍ୱ ରାମ ରାମ ବୋଲି ହୁରି ପଡ଼ୁଥିବ, ବିଶ୍ୱ ହେବ ରାମମୟ।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ଯୁବ ମାଳିକା କଥାକାର କେତେ ସ୍ପଷ୍ଟ ଭାବରେ କହୁଥିଲେ 12 ହାତ ଖଣ୍ଡା। ତେବେ 12 ହାତ ଖଣ୍ଡାର ତତ୍ତ୍ୱ କ'ଣ ଏବଂ ବଳଦେବ କିଏ, ସେ କିପରି ରାଜା ହେବେ, ଯୁଗ କଳିଯୁଗ ପରେ ଅନନ୍ତ ଯୁଗ କିପରି ଆରମ୍ଭ ହେବ, ବହୁତ ସୁନ୍ଦର ଭାବରେ କହୁଥିଲେ। ତେବେ ସମୟ ଆସିଲେ ଜଣାଯିବ ଅନନ୍ତ ଯୁଗ କେବେ ହେବ, ବଳଦେବ କେବେ ରାଜା ହେବେ ବା 12 ହାତ ଖଣ୍ଡାର ତତ୍ତ୍ୱ କ'ଣ। ତେବେ ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛି, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ବହୁମୂଲ୍ୟ ସମୟରେ ସ୍ୱଳ୍ପ ସମୟ ଦେଇଥିବା ତ ଅଶେଷ ଧନ୍ୟବାଦ, ପ୍ରଣାମ।